ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓଟି ଯାହାକି +3 ଏବଂ ପିଜି ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କ ଘରେ କୌଣସି ପିଲା +3 କିମ୍ବା ପିଜି ପଢ଼ୁଛି, ତ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନୂଆ ଓଡ଼ିଶା ବା ନୂଆ ଓ ଯୋଜନାରେ ପୁଣି ଏକ ଛାତ୍ରବୃତ୍ତି ଯୋଜନାର ଆରମ୍ଭ କରାଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷାର ବିକାଶ ପାଇଁ ଯାହାକି 10,000 ଟଙ୍କାରୁ 11,000 ଟଙ୍କା ପର୍ଯ୍ୟନ୍ତ ଯାହାକି ବାର୍ଷିକ ଅନୁଦାନ ବା ସ୍କଲରସିପ୍ ରାଜ୍ୟ ସରକାରଙ୍କ ଠାରୁ ପ୍ରଦାନ କରାଯିବ। ତ କ'ଣ ରହିଛି ଏ ଅପଡ଼େଟ୍ ଏବଂ କେଉଁମାନଙ୍କୁ ଏହି ଯୋଜନାରେ ଯାହାକି ଟଙ୍କା ମିଳିବ ଏବଂ ସେମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣନ୍ତି, ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗତ ସପ୍ତାହଠାରୁ ବା ଏହି ସୋମବାର ଠାରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଯୋଜନାର ଯାହାକି ଆରମ୍ଭ କରାଯାଉଛି। ତ ଏହି ଯୋଜନାମାନଙ୍କରେ ଯାହାକି ରାଜ୍ୟରେ ଥିବା ସମସ୍ତ +3 ଏବଂ ପିଜି ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ନୂଆ ଓ ଯୋଜନାର ଆରମ୍ଭ କରାଯାଇଛି। ତ ଏହି ନୂଆ ଓ ଯୋଜନା କେଉଁମାନେ ପାଇପାରିବେ ଏବଂ ଏଥିରେ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଜାଣିବା। ଦେଖନ୍ତୁ, ଯାହାକି ରହିଛି ଯୋଗ୍ୟତା ମାନଦଣ୍ଡ। ତ ଛାତ୍ରଛାତ୍ରୀମାନଙ୍କ ପିତା କିମ୍ବା ମାତା କୌଣସି ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ସ୍ଥାୟୀ ଚାକିରି କରୁନଥିବେ। ଯଦି ଆପଣଙ୍କ ବାପା ମା ତାହେଲେ ସରକାରୀ ଚାକିରି କରୁନାହାନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାରେ ଯାହାକି ଟଙ୍କା ପ୍ରଦାନ କରାଯିବ। ଏବଂ ପିତା କିମ୍ବା ମାତା ସିଧାସଳଖ ପେମେଣ୍ଟ ସିଷ୍ଟମ୍ କିମ୍ବା ବ୍ଲକ୍ ଗ୍ରାଣ୍ଟ ପେମେଣ୍ଟ ସିଷ୍ଟମ୍ ଅଧୀନରେ ଅଣ ସରକାରୀ ଅନୁଦାନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ନଥିବେ। ଏହାଛଡ଼ା ଯାହାକି ପିତାମାତାଙ୍କର ବାର୍ଷିକ ଆୟକର ଦାତା ହୋଇନଥିବା, ଯଦି ଇନକମ୍ ଟ୍ୟାକ୍ସ ଦେଉନଥିବେ, ତାହେଲେ ଆପଣଙ୍କୁ ଏହି ଛାତ୍ରବୃତ୍ତି ମିଳିବ। ଏହାଛଡ଼ା ଦେଖନ୍ତୁ, ଛାତ୍ରଛାତ୍ରୀ କୌଣସି ବିଭାଗ ଦ୍ୱାରା ଛାତ୍ରବୃତ୍ତି ଉପଲବ୍ଧ କରୁନଥିବେ। ଅର୍ଥାତ୍ ଏଠି ଆପଣଙ୍କୁ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଅନ୍ୟ କୌଣସି ଡିପାର୍ଟମେଣ୍ଟରୁ ଛାତ୍ରବୃତ୍ତି ପାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଯାହାକି ଏହି ଛାତ୍ରବୃତ୍ତି ମିଳିବ ନାହିଁ। ଏହାଛଡ଼ା ଦେଖନ୍ତୁ, ବାର୍ଷିକ ପାରିବାରିକ ଆୟ ଯାହାକି 2.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ ଏବଂ ଉଚ୍ଚଶିକ୍ଷା ବିଭାଗର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟରେ ନିୟମିତ ପାଠ୍ୟକ୍ରମରେ, ଅର୍ଥାତ୍ ଯଦି ଆପଣ ରେଗୁଲାର ବେସିସ୍ରେ କ୍ଲାସ୍ କରୁଛନ୍ତି, ଆପଣମାନଙ୍କ ଯାହାକି ଏଠାରେ ମଧ୍ୟ କମେଣ୍ଟ ଆସିବ, ଯେଉଁ ଯଦି ଆପଣ ଡିଷ୍ଟାନ୍ସରେ କରୁଛନ୍ତି, ତ ଡିଷ୍ଟାନ୍ସରେ କରୁଥିଲେ ଆପଣଙ୍କୁ ଏଥିରେ କୌଣସି ଯାହାକି ଛାତ୍ରବୃତ୍ତି ପ୍ରଦାନ କରାଯିବ ନାହିଁ। ଏହାଛଡ଼ା ଦେଖନ୍ତୁ, ଏହି ଛାତ୍ରବୃତ୍ତି ଯାହାକି ଛାତ୍ରମାନଙ୍କ ପାଇଁ ବାର୍ଷିକ 9000 ଟଙ୍କା ଏବଂ ଛାତ୍ରୀମାନଙ୍କ ପାଇଁ ବାର୍ଷିକ ଯାହାକି 10,000 ଟଙ୍କା ସରକାର ପ୍ରଦାନ କରିବେ। ଏବଂ ଯଦି ଆପଣମାନେ ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀ ଯଦି ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ପାଉଥିବେ ଏବଂ ନିର୍ମାଣ ଶ୍ରମିକ ଯେଉଁ ଲେବର କାର୍ଡ଼, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବ, ତାହେଲେ ଆପଣଙ୍କ ପିଲାଙ୍କୁ ମଧ୍ୟ ଯାହାକି ଏହି ଯୋଜନାରେ 10,000 ପୁଅମାନଙ୍କୁ ଏବଂ 11,000 ଟଙ୍କା ଯାହାକି ଝିଅମାନଙ୍କୁ ପ୍ରଦାନ କରାଯିବ। ଏବେ ଆସନ୍ତୁ, ଯାହାକି ଏହି ଯୋଜନା ପାଇଁ ଆପଣ କେମିତି ଅନଲାଇନ୍ ଆବେଦନ କରିବେ। ତ ଅନଲାଇନ୍ ଆବେଦନ କରିବା ପାଇଁ ଆମର ଓଡ଼ିଶା ସ୍କଲରସିପ୍ ପୋର୍ଟାଲ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଏଠି ସ୍କିମ୍ସ ଆଣ୍ଡ ଏଲିଜିବିଲିଟି ଯାହାକି ଅପସନ୍ ରହିଛି। ଏହି ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେତେ ସବୁ ସ୍କିମ୍ ରହିଛି, ସେଠାରେ ଆପଣଙ୍କୁ ଏଇଟାରେ ଗୋଟେ ନୂଆ ସ୍କଲରସିପ୍ ଯାହାକି ଦେଖାଯିବ, ନୂଆ ଓ ସ୍କଲରସିପ୍। ତ ଏଇ ନୂଆ ଓ ସ୍କଲରସିପ୍ ଭ୍ୟୁ ଏଲିଜିବିଲିଟି ଅପସନ୍ରେ କ୍ଲିକ୍ କଲା ପରେ ଯାହାକି ମୁଁ ଆପଣଙ୍କୁ କହିଦେଲି କେଉଁମାନେ ଏହି ଯୋଜନା ପାଇଁ ଯାହାକି ଟଙ୍କା ପାଇପାରିବେ। ଦେଖନ୍ତୁ, +3ରେ ଯଦି ଆପଣ କରୁଛନ୍ତି ବା ଏମ୍ଫିଲ୍, ଏମ୍ଏସ୍ସି, ଏମ୍ଟେକ୍, ଯେକୌଣସି ଆପଣ ମାଷ୍ଟର ଡିଗ୍ରୀ କରୁଛନ୍ତି, ତା ପାଇଁ ମଧ୍ୟ ଏଠାରେ ଆପଣଙ୍କୁ ଟଙ୍କା ମିଳିବ। ଏହାଛଡ଼ା ଦେଖନ୍ତୁ, କ'ଣ ଡକୁମେଣ୍ଟ ରହିଛି, ଆବଶ୍ୟକ ଡକୁମେଣ୍ଟ। ତ ଡକୁମେଣ୍ଟ କଥା ଯଦି ଆମେ ହେବା, ତାହେଲେ ଆଧାର card, copy of passbook, bank account number ଏବଂ ଆଇଏଫ୍ଏସସି କୋଡ଼୍ ଥିବ, ପାସପୋର୍ଟ ସାଇଜ୍ ଫଟୋ ଯାହାକି ଷ୍ଟୁଡେଣ୍ଟର ଏବଂ ଲାଷ୍ଟ ଇୟର୍ ମାର୍କସିଟ୍, ଅର୍ଥାତ୍ ଲାଷ୍ଟ ଯେଉଁ ଏକ୍ଜାମ୍ ଆପଣ ଦେଇଛନ୍ତି, ତାହାର ମାର୍କସିଟ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏହାଛଡ଼ା ଦେଖନ୍ତୁ, ଯାହାକି ଅନଲାଇନ୍ ଆବେଦନ କଥା ଯଦି ଆମେ ଦେଖିବା, ତ ଏଇ ଅନଲାଇନ୍ ଆବେଦନ ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ ଆରମ୍ଭ ହେବ। ସାଧାରଣ ପ୍ରୋସେସ୍ ରହିବ। ଆପଣ ଯେମିତି ପ୍ରେରଣା ବା ପୋଷ୍ଟ ମେଟ୍ରିକ୍, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଯେଉଁ ଆବେଦନ କରୁଛନ୍ତି ଇ ମେଧାବୃତ୍ତି, ତ ସେଇଭଳି ଆପଣ ଏଠାରେ ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କରି ଏଇଟା ପ୍ରାୟତଃ ସମସ୍ତଙ୍କ ଯେଉଁମାନେ +3 କରୁଛନ୍ତି, ତାଙ୍କର ପ୍ରାୟତଃ ଲଗ୍ଇନ୍ ID ଥିବ। ତ ଏଠାରେ ଲଗ୍ଇନ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ PDF ମୁଁ ଆପଣଙ୍କୁ ଦେଖାଉଛି। ଏହି PDF ଆପଣଙ୍କୁ ସର୍ବପ୍ରଥମେ ଫିଲ୍ଅପ୍ କରି ଯାହାକି ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ PDFଟି ଯାହା ରହିଛି, ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା। ତ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ହୋଇଥାଏ, ତାହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଏଠି ଜିଲ୍ଲା ରହିବ, ତାପରେ ବ୍ଲକ, ଆପଣ କେଉଁ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀଙ୍କର ନାମ, ମୋବାଇଲ ନମ୍ବର, ପାଠ୍ୟକ୍ରମ ଅର୍ଥାତ୍ ଆପଣଙ୍କ କେଉଁ ଇୟର୍ ହେଲା, +3 ଯଦି କରୁଛନ୍ତି +3 ଲେଖିବେ। ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ ଯେଉଁ କୌଣସି ପିଲା ୟା ପାଇଁ ଆବେଦନ କରିପାରିବେ ଏବଂ ରୋଲ୍ ନମ୍ବର ଦେବେ। ଦେଇସାରିଲା ପରେ ଯାହାକି ଏଠାରେ ଆପଣଙ୍କର ନାମ, ବୟସ, ଆଧାର ନମ୍ବର, ବାପାଙ୍କ ନାମ, ତ ବର୍ତ୍ତମାନ କେଉଁ ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ଯାହା ଯାହା ଡିଟେଲ୍ସ ଆପଣଙ୍କୁ ଏଠାରେ ପ୍ରଦାନ କରାଯିବ, ଡିଟେଲ୍ସ ଆପଣ ଏଠାରେ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ପରବର୍ତ୍ତୀ ଅପସନ୍ ଆପଣଙ୍କର ରହିବ, ଯାହାକି ଯେଉଁ ସାମ୍ସ ପୋର୍ଟାଲରେ ଆପଣ ଅନଲାଇନ୍ ଆବେଦନ କରିଥିଲେ, ସେ ସମୟରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ତ ସେଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏଠାରେ ଆଉ ଥରେ ଆପଣ ଦେବେ। ଯଦି ଆପଣ ସେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଦ୍ୱିତୀୟ ଅପସନ୍ ଯେଉଁ ରହିଛି, ନୂଆ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ନାମ, ସବୁ ଡିଟେଲ୍ସ ଆପଣ ଦେଇ ଏଇଟା ଆପଣଙ୍କୁ ବ୍ୟାଙ୍କ ଯାହାକି ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ସିଗ୍ନେଚର୍ ରହିବ। ସିଗ୍ନେଚର୍ ରହିସାରିଲା ପରେ ଏଇଟା ଆପଣଙ୍କର ଯାହାକି ନୋଡ଼ାଲ ଅଫିସର ଅର୍ଥାତ୍ ଆପଣଙ୍କର କଲେଜରେ ଏଟାକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆବେଦନ ପ୍ରୋସେସ୍ କହିଦେଲି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ରହିଲା, ଏହି ନୂଆ ଓ ଯାହାକି ସ୍କଲାରସିପ୍ ସ୍କିମ୍ରେ ଆପଣମାନେ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତ ଗ୍ରାଜୁଏସନ୍ ଏବଂ PG ପିଲାମାନଙ୍କୁ ପାଠ୍ୟକ୍ରମ ପାଇଁ ବାର୍ଷିକ ସରକାର 10,000ରୁ 11,000 ଟଙ୍କା ପ୍ରଦାନ କରିବେ ଏବଂ ଯାହାକି ଏହି ଟଙ୍କା ଏହି ବର୍ଷ 20ରୁ 25 ଫେବୃଆରୀ ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ତ ଯଦି ଆପଣମାନେ ଏହି ସ୍କିମ୍ର ଲାଭ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ବତେଇଦେଲି। ତ ଏହିପରି ଭାବରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ପଡ଼ିପାରିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବେ, ଯାହାକି ଓଡ଼ିଶାର ସମସ୍ତ ପିଲା ଏହି ଯୋଜନାର ଯେଉଁ ଏହି ସ୍କଲାରସିପ୍ର ଲାଭ ନେଇପାରିବେ। ତ ଏହା ଛଡ଼ା ଯାହାକି ପରବର୍ତ୍ତୀ ସମୟରେ ଆଉ ଯେଉଁ ଯେଉଁ ନୂଆ ସ୍କିମ୍ର ଯେଉଁ ଡିଟେଲ୍ସ ଆସୁଛି, ଆପଣମାନେ ଆମ ଚ୍ୟାନେଲର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବା ଚ୍ୟାନେଲକୁ ଯାଇ ଆପଣମାନେ ନୂଆ ନୂଆ ଯେଉଁ କଣ୍ଟେଣ୍ଟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଜାଣିପାରିବେ। ଧନ୍ୟବାଦ।